Welcome to SK Study family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଭାଷା ସଂସ୍କୃତର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ସମ୍ବାଦ ପେପରରେ ପ୍ରକାଶ ପାଇଥିବା କ୍ୱେଶ୍ଚନ୍ ଆନ୍ସର୍। ଏଇଟା 17 ଜାନୁଆରୀର କ୍ୱେଶ୍ଚନ୍। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ଏଇଟା ଥାର୍ଡ ଲାଙ୍ଗୁଏଜ ସଂସ୍କୃତର। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, କହ ସ୍ୱାମୀ ବିବେକାନନ୍ଦ? ତାହେଲେ ଆନ୍ସର ହେବ, ସ୍ୱାମୀ ବିବେକାନନ୍ଦ ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ ଓ ସମାଜ ସଂସ୍କାର ରୂପେ ବିଶ୍ୱ ପ୍ରସିଦ୍ଧ ଥିଲେ। ଏଥିରେ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ସ୍ୱାମୀ ବିବେକାନନ୍ଦ କଥଂ ଯତ୍ନପର ଆସୀତ୍? ତାହେଲେ ଆନ୍ସର ହେବ, ସ୍ୱାମୀ ବିବେକାନନ୍ଦ ଲୋକମାନଙ୍କର ସକଳ ପ୍ରକାର କଲ୍ୟାଣ ନିମିତ୍ତ ସର୍ବଦା ଯତ୍ନଶୀଳ ଥିଲେ। ନେକ୍ସଟ ରହିଛି 3 ନମ୍ବର କ୍ୱେଶ୍ଚନ୍, ସ୍ୱାମୀ ବିବେକାନନ୍ଦସ୍ୟ ଜୀବନ ଚରିତଂ କଥମ ଆଦର୍ଶ ସ୍ଥାନୀୟମ୍? ଆନ୍ସର ହେବ, ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଚରିତ ଉତ୍ତମ ମାନବ ନିର୍ମାଣ ନିମିତ୍ତ ଆଦର୍ଶ ସ୍ଥାନୀୟ ଅଟେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ରହିଛି, କେ ଦିବ୍ୟ ପୁରୁଷ? ତାହେଲେ ଆନ୍ସର ହେବ, ମହାପୁରୁଷମାନେ ଦିବ୍ୟ ପୁରୁଷ ଅଟନ୍ତି। ମହାପୁରୁଷମାନେ ଦିବ୍ୟ ପୁରୁଷ ଅଟନ୍ତି। ନେକ୍ସଟ ରହିଛି 5 ନମ୍ବର କ୍ୱେଶ୍ଚନ୍, ଦିବ୍ୟ ପୁରୁଷ କୁତଃ ଅବତରନ୍ତି? ଆନ୍ସର ହେବ, ଦିବ୍ୟ ପୁରୁଷମାନେ ସ୍ୱର୍ଗଧାମରୁ ଅବତରଣ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ରହିଛି 6 ନମ୍ବର କ୍ୱେଶ୍ଚନ୍, କିଏ ସ୍ୱଳ୍ପ ଜୀବନ କାଳେ ମହତ୍ କାର୍ଯ୍ୟଂ ସାଧୟନ୍ତି? ତାହେଲେ ଆନ୍ସର ହେବ, ମହାପୁରୁଷମାନେ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ମହତ୍ କାର୍ଯ୍ୟ ସାଧନ କରନ୍ତି। କେଉଁମାନେ? ମହାପୁରୁଷମାନେ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ମହତ୍ କାର୍ଯ୍ୟ ସାଧନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ରହିଛି, କହ ଜ୍ୟୋତି ପୁରୁଷ? ତାହେଲେ ଆନ୍ସର ହେବ, ସ୍ୱାମୀ ବିବେକାନନ୍ଦ ଜ୍ୟୋତି ପୁରୁଷ ଅଟନ୍ତି। ସ୍ୱାମୀ ବିବେକାନନ୍ଦ ଜ୍ୟୋତି ପୁରୁଷ ଅଟନ୍ତି। ନେକ୍ସଟ ଦେଖିବା। ନେକ୍ସଟ ରହିଛି 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବରରେ ରହିଛି, କାଳଜୟିନୀଭିଃ ସମୀଚୀନ ବାଣୀଭିଃ କହ ଲୋକାନ୍ ଉଦ୍ବୋଧୟତି? ତାହେଲେ ଆନ୍ସର ହେବ, କାଳଜୟୀ ଅମୃତବାଣୀ ଦ୍ୱାରା ସ୍ୱାମୀ ବିବେକାନନ୍ଦ ଲୋକଙ୍କୁ ଉଦ୍ବୋଧନ ଦେଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସ୍ୱାମୀ ବିବେକାନନ୍ଦ କଦା କୁତ୍ର ଚ ଜନ୍ମ ଲବ୍ଧବାନ? ତାହେଲେ ଆନ୍ସର ହେବ, ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ ମାସ 12 ତାରିଖରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି 10 ନମ୍ବର କ୍ୱେଶ୍ଚନ୍, ସ୍ୱାମୀ ବିବେକାନନ୍ଦସ୍ୟ ମାତୁଃ ନାମ କିମ୍? ତାହେଲେ ଆନ୍ସର ହେବ, ସ୍ୱାମୀ ବିବେକାନନ୍ଦଙ୍କର ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ। କ'ଣ? ଭୁବନେଶ୍ୱରୀ ଦେବୀ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ସ୍ୱାମୀ ବିବେକାନନ୍ଦସ୍ୟ ପିତୁଃ ନାମ କିମ୍? ତାହେଲେ ଆନ୍ସର ହେବ, ସ୍ୱାମୀ ବିବେକାନନ୍ଦଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ। ବିଶ୍ୱନାଥ ଦତ୍ତ। ନେକ୍ସଟ ଦେଖିବା। ନେକ୍ସଟ ରହିଛି 12 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍ ଆସୀତ୍? ତାହେଲେ ଆନ୍ସର ହେବ, ବିବେକାନନ୍ଦଙ୍କର ବାଲ୍ୟ ନାମ ନରେନ୍ଦ୍ର ଥିଲା। ବିବେକାନନ୍ଦଙ୍କର ବାଲ୍ୟ ନାମ ନରେନ୍ଦ୍ର ଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାତା ସ୍ନେହନ ନରେନ୍ଦ୍ର କିମ୍ ଆହୁତବତୀ? ତାହେଲେ ଆନ୍ସର ହେବ, ମାତା ସ୍ନେହରେ ନରେନ୍ଦ୍ରଙ୍କୁ ବିଲୁ ବୋଲି ଡାକୁଥିଲେ। କ'ଣ? ବିଲୁ ବୋଲି ଡାକୁଥିଲେ। ନେକ୍ସଟ ରହିଛି 14 ନମ୍ବର କ୍ୱେଶ୍ଚନ୍, କହ ସ୍ୱଜୀବନେ ମାତୁଃ ଉପଦେଶଂ ଆଚରିତବାନ? ତାହେଲେ ଆନ୍ସର ହେବ, ସ୍ୱାମୀ ବିବେକାନନ୍ଦ ନିଜ ଜୀବନରେ ମାଙ୍କ ଉପଦେଶକୁ ଆଚରଣ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ବାଲ୍ୟାତ୍ ସ୍ୱାମୀ ବିବେକାନନ୍ଦ କୀଦୃଶ୍ୟ ଆସୀତ୍? ତାହେଲେ ଆନ୍ସର ହେବ, ବାଲ୍ୟକାଳରୁ ସ୍ୱାମୀ ବିବେକାନନ୍ଦ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱର ଜିଜ୍ଞାସୁ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ରହିଛି 16 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କଥଂ ରାମକୃଷ୍ଣ ପରମହଂସଂ ନିକଷା ଗତବାନ? ତାହେଲେ ଆନ୍ସର ହେବ, ବିବେକାନନ୍ଦ ଈଶ୍ୱର ଅନୁସନ୍ଧାନରେ ବ୍ୟାକୁଳ ହୋଇ ରାମକୃଷ୍ଣ ପରମହଂସ ନିକଟକୁ ଯାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ରାମକୃଷ୍ଣ ପରମହଂସ ନିକଷା ଗତ୍ୱା ବିବେକାନନ୍ଦ କିମ୍ ଅପୃଚ୍ଛତ୍? ତାହେଲେ ଆନ୍ସର ହେବ, ରାମକୃଷ୍ଣ ପରମହଂସ ନିକଟକୁ ଯାଇ ବିବେକାନନ୍ଦ ପଚାରିଲେ, ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ରାମକୃଷ୍ଣ ପରମହଂସ ବିବେକାନନ୍ଦ କିଂ ଉକ୍ତବାନ? ତାହେଲେ ଆନ୍ସର ହେବ, ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ କହିଲେ, ହଁ, ମୁଁ ଈଶ୍ୱରଙ୍କୁ ଦେଖିଛି ଯେପରି ତୁମକୁ ଦେଖୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ କେନ ପ୍ରକାରେଣ ମହତି ପରମ୍ପରା ପ୍ରତିଷ୍ଠିତା? ତାହେଲେ ଆନ୍ସର ହେବ, ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଯୋଗ୍ୟ ଗୁରୁଙ୍କ ସହିତ ଯୋଗ୍ୟ ଶିଷ୍ୟଙ୍କ ସଂଯୋଗ ପ୍ରତିଷ୍ଠା ଦ୍ୱାରା ବିରାଟ ପରମ୍ପରା ସୃଷ୍ଟି ହେଲା। ନେକ୍ସଟ କ୍ୱେଶ୍ଚନ ରହିଛି 20 ନମ୍ବର, ବିଶ୍ୱ କଲ୍ୟାଣାର୍ଥଂ କିଂ ଚିରାତ୍ ପ୍ରତୀକ୍ଷତମ୍ ଆସୀତ୍? ତାହେଲେ ଆନ୍ସର ହେବ, ବିଶ୍ୱ କଲ୍ୟାଣ ନିମିତ୍ତ ଯୋଗ୍ୟ ଗୁରୁ ଶ୍ରୀ ରାମକୃଷ୍ଣଙ୍କ ସହିତ ଯୋଗ୍ୟ ଶିଷ୍ୟ ସ୍ୱାମୀ ବିବେକାନନ୍ଦଙ୍କର ସଂଯୋଗ ପ୍ରତୀକ୍ଷିତ ଥିଲା। ନେକ୍ସଟ କ୍ୱେଶ୍ଚନ ରହିଛି, ବିବେକାନନ୍ଦସ୍ୟ ସ୍ମୃତି ଶକ୍ତି କୀଦୃଶ୍ୟ ଆସୀତ୍? ତାହେଲେ ଆନ୍ସର ହେବ, ବିବେକାନନ୍ଦଙ୍କର ସ୍ମୃତି ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କିଂ ଶତ୍ରୁଣାଂ ହୃଦୟାନି ସ୍ମୃତି ସ୍ମ ସ୍ପୃଶି, ସରି, କ୍ୱେଶ୍ଚନ କ'ଣ ଅଛି ନା 21 ନମ୍ବର କ୍ୱେଶ୍ଚନ ଅଛି, କିଂ ଶତ୍ରୁଣାଂ, କ୍ୱେଶ୍ଚନ କ'ଣ ଅଛି 21 ନମ୍ବରରେ ଆଉଥରେ ଦେଖିବା। କିଂ ଶତ୍ରୁଣାଂ ହୃଦୟାନି ସ୍ପୃଶତି ସ୍ମ? ତାହେଲେ ଆନ୍ସର ହେବ, ବିବେକାନନ୍ଦଙ୍କର ଗମ୍ଭୀର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରୁଥିଲା। 23 ନମ୍ବର କ୍ୱେଶ୍ଚନ, କଦା କୁତ୍ର ଚ ବିଶ୍ୱ ଧର୍ମ ସମ୍ମେଳନମ ଅଭବତ୍? ତାହେଲେ ଆନ୍ସର ହେବ, 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମିଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଚିକାଗୋ ଧର୍ମ ସମ୍ମିଳନ ବିବେକାନନ୍ଦ ଶତ୍ରୁନ୍ କି ସମ୍ବୋଧିତବାନ? ତାହେଲେ ଆନ୍ସର ହେବ, ଚିକାଗୋ ଧର୍ମ ସମ୍ମିଳନରେ ବିବେକାନନ୍ଦ ଶ୍ରୋତାମାନଙ୍କୁ ସମ୍ବୋଧନ କରି କହିଥିଲେ, ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ। ନେକ୍ସଟ କ୍ୱେଶ୍ଚନ ରହିଛି, ସମ୍ମେଳନ ସ୍ଥାନଂ କରତାଳେ କଥଂ ପ୍ରକମ୍ପିତମ୍ ଅଭବତ୍? ତାହେଲେ ଆନ୍ସର ହେବ, ସମ୍ମେଳନୀ ସ୍ଥାନେ ସ୍ୱାମୀ ବିବେକାନନ୍ଦଙ୍କର ସମ୍ବୋଧନରେ କରତାଳି ଦ୍ୱାରା ପ୍ରକମ୍ପିତ ହୋଇଥିଲା। ନେକ୍ସଟ ରହିଛି 26 ନମ୍ବର କ୍ୱେଶ୍ଚନ, କିଂ ବିଷୟମ ଅନୁସୃତ୍ୟ ବିବେକାନନ୍ଦ ସକଳାତ୍ ଚମତ୍କୃତବାନ? ତାହେଲେ ଆନ୍ସର ହେବ, ସମଗ୍ର ବିଶ୍ୱ ଏକ ପରିବାର ଏହି ବିଷୟରେ ଭାଷଣ ଦେଇ ବିବେକାନନ୍ଦ ସମସ୍ତଙ୍କୁ ଚମକାଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ବିବେକାନନ୍ଦ କଥଂ ବିଶ୍ୱ ବିଶ୍ରୁତ ଅଭବତ୍? ତାହେଲେ ଆନ୍ସର ହେବ, କେବଳ ସନାତନ ଧର୍ମ ନୁହେଁ ବରଂ ମାନବ ଧର୍ମ ବିଷୟରେ ଭାଷଣ ଦେଇ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କେଷାଂ କୃତେ ବିବେକାନନ୍ଦସ୍ୟ ହୃଦୟଂ ବିଗଳିତମ୍ ଆସୀତ୍? ତାହେଲେ ଆନ୍ସର ହେବ, ଦରିଦ୍ରମାନଙ୍କ ପାଇଁ ବିବେକାନନ୍ଦଙ୍କ ହୃଦୟ ବ୍ୟାକୁଳ ହେଉଥିଲା। କାହା ପାଇଁ? ଦରିଦ୍ରମାନଙ୍କ ପାଇଁ ବିବେକାନନ୍ଦଙ୍କର ହୃଦୟ ବ୍ୟାକୁଳ ହେଉଥିଲା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କିମର୍ଥଂ ବିବେକାନନ୍ଦ ଲୋକାନ୍ ଉଦ୍ବୋଧୟତି ସ୍ମ? ତାହେଲେ ଆନ୍ସର ହେବ, ଦରିଦ୍ର ମାନଙ୍କୁ ସାହାଯ୍ୟ କରିବାକୁ ବିବେକାନନ୍ଦ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 30ରେ ରହିଛି, କ ଅବଶ୍ୟମ ଉତ୍ତମ ମାନବ ଭବତି? ତାହେଲେ ଆନ୍ସର ହେବ, ଯେଉଁ ଲୋକ ମାର ଯଥାର୍ଥ ସମ୍ମାନ କରେ ସେ ଭଲ ମଣିଷ ହୋଇଥାଏ। ନେକ୍ସଟ ରହିଛି, କିଂ ନାମ ସଫଳଂ ଜୀବନମ? ଆନ୍ସର ହେବ, ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ବିକାଶ ଯିଏ କରିପାରେ ସେ ହିଁ ସଫଳ ଜୀବନ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ପରବର୍ତ୍ତୀ କ୍ୱେଶ୍ଚନ, ବିବେକାନନ୍ଦ କୁତ୍ର ମଠଂ ସ୍ଥାପିତବାନ? ତାହେଲେ ଆନ୍ସର ହେବ, ବିବେକାନନ୍ଦ କଲିକତାର ବେଲୁର ଠାରେ ମଠ ସ୍ଥାପନ କରିଥିଲେ। କ୍ୱେଶ୍ଚନ ରହିଛି, ବିବେକାନନ୍ଦ କଦା ଦିବଙ୍ଗତ? ତାହେଲେ ଆନ୍ସର ହେବ, 1942 ମସିହା ଜୁଲାଇ 4 ତାରିଖରେ ବିବେକାନନ୍ଦ ଇହଧାମ ତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ 34ରେ ରହିଛି, ରାମକୃଷ୍ଣ ମିଶନ ଇତ୍ୟସ୍ୟ କାର୍ଯ୍ୟଂ କିମ୍? ତାହେଲେ ଆନ୍ସର ହେବ, ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ଦରିଦ୍ର ଲୋକଙ୍କର ସେବା ହେଉଛି ରାମକୃଷ୍ଣ ମିଶନର କାର୍ଯ୍ୟ। ତାପରେ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟରେ ରହିଛି, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟ ବିବେକାନନ୍ଦ କାନି ଅଧୀତବାନ? ତାହେଲେ ଆନ୍ସର ହେବ, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମିତ୍ତ ବିବେକାନନ୍ଦ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ଗୁଡ଼ିକୁ ପଢ଼ିଥିଲେ। ଏଠି ଦନ ଲେଖିକି ଏଠି ଦର୍ଶନ ଶାସ୍ତ୍ର ଗୁଡ଼ିକୁ ପଢ଼ିଥିଲେ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.